ହ୍ୟାଲୋ ଫ୍ରେଣ୍ଡସ୍, ପିପିଏଲ୍ ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଚା ହେଉଛି ଭାରତୀୟମାନଙ୍କର ଏକ ଇମୋସନ। ସକାଳର ଆରମ୍ଭରେ ହେଉ କିମ୍ବା ସଞ୍ଜରେ, ସାଙ୍ଗସାଥିର ଖଟିରେ ହେଉ କିମ୍ବା କାମ ପ୍ରେସରରେ, ଭାରତୀୟମାନେ ସବୁବେଳେ ଚାକୁ ହିଁ ରେଫର କରିଥାନ୍ତି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଏକ ନାମୀ ଦାମୀ ତଥା ଫେମସ୍ ଚା ଷ୍ଟଲରେ, ଯାହାର ନାଁ ହେଉଛି ଟି ଓ କ୍ଲକ୍। ଏଠାରେ ଚା ହେଉଛି ବହୁତ ଫେମସ୍, ସେଥିପାଇଁ ସନ୍ଧ୍ୟା 6ରୁ ଏଠି ଲାଗିଯାଏ ଗ୍ରାହକମାନଙ୍କର ଗହଳି। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସ୍ଥାନରେ ଚା ପିଇଥିବେ, କିନ୍ତୁ ଆମେ ଆଜି ଆସି ପହଞ୍ଚିଛୁ ଟି ଓ କ୍ଲକ୍, ଏକ ଭିନ୍ନ ସ୍ଥାନରେ, ଯେଉଁଠାରେ ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି, ନିଜର ଏକ ଚା ଦୋକାନ ଖୋଲିଛନ୍ତି।
ଭଲ କ୍ୱାଲିଟି ଦମ୍ ଟି 10 ରୁପିଜ୍ରେ ଆଜିକାଲି କେହି ମାର୍କେଟରେ ଏତେ ମିଳୁନି, ବହୁତ କମ୍ ଜାଗାରେ ମିଳୁଛି, କହିବିନି ମିଳୁନି, କମ୍ ଜାଗାରେ ମିଳୁଛି, ଆମର ମିଳୁଛି। ପ୍ଲସ୍ ଆମର ବି ଚାହା ପିଇକି ଲୋକ କହିଛନ୍ତି ବି ଟେଷ୍ଟ ଭଲ ଅଛି ବୋଲି, ଆଣ୍ଡ ସେଥିପାଇଁ ଆସୁଛନ୍ତି ବି ଲୋକମାନେ। ଆଉ ବାକି ତ ବହୁତ କିଛି ଜିନିଷ ଅଛି, କଫି, ଚକୋଲେଟ୍ ଟି, ଆଉ ତାପରେ ମକଟେଲ୍ ଯେଉଁ ବ୍ଲୁ ଲାଗୁନ୍, ଫିଜି ମୋଜିଟୋ, ଏମିତି ବହୁତ କିଛି ଜିନିଷ ଅଛି। ସେକ୍, ଚକୋଲେଟ୍ ଓରିଓ, ଆମ ଓରିଓ ସେକ୍ଟା ବହୁତ ସ୍ପେଶାଲ୍, ଓରିଓ ସେକ୍ କୋଲ୍ଡ କଫି ବହୁତ ଯାଏ, ଆଉ ମ୍ୟାଙ୍ଗୋ ମିଲ୍କ ସେକ୍। ତ ତାପରେ ପ୍ରିମିୟମ୍ ସେକ୍ କିଛିଟା ଅଛି, ଯେମିତିକି ପିସ୍ତା ସେକ୍, କ୍ୟାଲିଫର୍ନିଆ ସେକ୍ ଏକ୍ସେଟ୍ରା ସବୁ। ପ୍ଲସ୍ ଆମର ଖାଇବା ଜିନିଷ କିଛି ଅଛି, ଯେମିତିକି ଆମର ଚାହା ସହିତ ଖାଲି କ'ଣ ଲୋକ ଚାହା ପିଇ କିଛି ଖାଇବାକୁ ବି ଚାହିଁବେ ସନ୍ଧ୍ୟାବେଳେ ଟାଇମ୍। ଆମେ ବି ଯେମିତି ୟୁଥ୍ ପିଲା, ଆମେ ବି ଯେମିତି ଗଲେ ଆଗ ଖାଇବାଟା ଦେଖୁ, ତ ସେଇଥିପାଇଁ ଚାହା ସହିତ ଆମେ କିଛି ସ୍ପେଶାଲ୍ ଜିନିଷ ଖାଇବା ପାଇଁ ରଖୁଛୁ, ଯେମିତିକି ଆମର ସ୍ୟାଣ୍ଡୱିଚ୍, ଯେଉଁଟାକି ଆମର veg sandwich, corn sandwich, paneer cheese, chicken, ତାପରେ କ୍ଲବ୍ ସ୍ୟାଣ୍ଡୱିଚ୍, ମହାରାଜା ସ୍ୟାଣ୍ଡୱିଚ୍, ଏସବୁ ଜିନିଷ ଆମେ ରଖିଛୁ। ପ୍ଲସ୍ ଆମେ ବର୍ଗର ରଖିଛୁ, ଯେଉଁଟାକି ଆମର ଆଲୁ ଟିକି burger, chicken burger, jumbo burger etcetera। ତାପରେ ଫ୍ରେଞ୍ଚ ଫ୍ରାଇଜ୍ ରଖିଛୁ, ତାପରେ ପିଜା ବି ରଖିଛୁ। ତ ଆଟଲିଷ୍ଟ ଲୋକମାନେ ଚାହା ସହିତ କିଛି ଭଲ ଖାଇବାକୁ ବି ପାଇପାରିବେ।
ଭେରାଇଟିଜ ଅଫ ଟି, ବହୁତ ପ୍ରକାର ଚା, ମାନେ ଚାହା ଅଛି। ଦମ ଟି, ମସାଲା ଟି, ଜିଞ୍ଜର ଟି, ସବୁ ଆଉ ସବୁର ବହୁତ ବଢିଆ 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 ଟେଷ୍ଟ, ବହୁତ ଏକ୍ସେପସନାଲ ତା ଟେଷ୍ଟ। ଆଉ ତା ମେନ୍ ଜିନିଷ ହଉଛି ଏଇଠି ସବୁ ଗୁଡାକ ବହୁତ ରିଜନେବଲ ପ୍ରାଇସ୍ ଅଛି। ଆପଣ ଦେଖିପାରିବେ ପ୍ରାଇସ୍ ଚାର୍ଟଟା ବହୁତ ରିଜନେବଲ ପ୍ରାଇସ୍। ଆଉ ୟାଙ୍କ ସ୍ୟାଣ୍ଡୱିଚ, ୟାଙ୍କ burger, those taste too good, ବହୁତ ବଢିଆ ଟେଷ୍ଟ ତାର ସବୁ। ଆଉ ତା ସ୍ପେଶାଲିଟି ହଉଛି they are preparing it fresh। ସେମାନେ ସେଟା ଫ୍ରେଶ ପ୍ରିପେୟାର କରିକି ଆମକୁ ଦଉଛନ୍ତି, ନଟ୍ କି ସେମାନେ ଆଗରୁ ରଖିକି ପରେ ଦଉଛନ୍ତି, ଯୋଉଟା କି ମାନେ ଏତେ ବି ତା ଟେଷ୍ଟ ଏତେ ଖାସ ଲାଗିବନି। ସାଙ୍ଗେ ସାଙ୍ଗେ ପ୍ରିପେୟାର କରୁଛନ୍ତି, ସେଇଟା ତାର ସବୁଠୁ ବଡ ସ୍ପେଶାଲିଟି। ଆଉ ଆପଣ ଦେଖିପାରିବେ ସ୍ୟାଣ୍ଡୱିଚ, ବର୍ଗର, ୟାର ବି ସବୁ ପ୍ରାଇସ୍ ଗୁଡାକ ଭଲ ଅଛି। And coming to the coolers and mocktails, also they are very good for summer especially, and also the shake and premium shakes, ସବୁଗୁଡାକର test ବହୁତ ବଢିଆ। ମୁଁ ସବୁଗୁଡାକ ଅଲମୋଷ୍ଟ ଟ୍ରାଏ କରିଛି। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ତ ମୁଁ ଏଠିକି ଆସି ହିଁ ଯାଉଛି। କ୍ୱାଲିଟି ତ ଡେଫିନେଟଲି ଡିଫରେଣ୍ଟ। ଆଉ ନର୍ମାଲି ଆମ ଭୁବନେଶ୍ୱରରେ ଆମେ କୋଉଠି ଦେଖିନେ ଚାହା ଏଇଭଳିଆ ଜାଗାରେ ମିଳୁଥିବ? This place is very hygienic, ବହୁତ ହାଇଜିନିକ। ଆଉ in fact it's a very good place for hanging out with your friends evening ରେ କି ଯେତେବେଳେ ଫ୍ୟାମିଲି ସହିତ ବି ଆସିବ, ଗୁଡ୍ ପ୍ଲେସ୍। ଆଉ ହାଇଜିନିକ, ସେମାନେ ମୁଁ ଯେତିକି ବି ମାର୍କ କରିଛି, ଯେତିକି ବି ଦେଖିଛି, ସେମାନେ ସବୁ ଜିନିଷ ବହୁତ ହାଇଜିନିକ ୱେରେ ପ୍ରିପେୟାର କରନ୍ତି। And the way they serve, ତାଙ୍କର ଏଠିକା staff, the behavior, everything is very good.
ସଞ୍ଜ ନଇଁଗଲେ ଏଠି ଲାଗେ ଯୁବପିଢ଼ିଙ୍କର ଗହଳି। ଦମ୍ ଟି, ଜିଞ୍ଜର ଟି, ବାଦାମ tea, cold coffee, black coffee ଓ ଏଥିସହିତ ଏକ୍ସଟ୍ରା ଚିଜ୍ ସହିତ ସ୍ୟାଣ୍ଡୱିଚ୍ ଲୋକମାନଙ୍କର ମନ କିଣିଥାଏ।
ଆଜ୍ଞା, ଏଇଟା ହେଉଛି ଦମ୍ ଟି। କୁଲରରେ 10 ଟଙ୍କାରେ ଦମ୍ ଟି ଦବାର ଆମେ କୋଉଠି ପିଇନୁ ଆଜ୍ଞା। ଆଉ ମୁଁ ଆଙ୍କର ଜମ୍ବୋ ବର୍ଗର ଆଉ ସ୍ୟାଣ୍ଡୱିଚ୍ ବି ଦେଖିଛି, ବହୁତ ଟେଷ୍ଟ। ଆପଣ ଥରେ ଟେଷ୍ଟ କରନ୍ତୁ jumbo burger, awesome taste, it can beat anything.
ଆମେ ସ୍ୟାଣ୍ଡୱିଚ୍ ଆଉ ଚାହା ନର୍ମାଲି ପିଉ। ଚାହାରେ ମଲାଇ ଟିଟା ଭଲ ଅଛି, ଆଉ ବାକି ସବୁ ଭଲ ଅଛି, ବଟ୍ ନର୍ମାଲି ମଲାଇ ଟି, ଦମ୍ ଟି ଏମିତି ପିଉ। ଆଉ ସ୍ୟାଣ୍ଡୱିଚ୍ରେ ବି ଆମର ଚିକେନ୍ ଚିଜ୍ ସ୍ୟାଣ୍ଡୱିଚ୍, ସେଇଟା ବି ଭଲ କରନ୍ତି। ଆଉ ମେନ୍ ହେଉଛି ଭାଇଙ୍କର ସର୍ଭିସ୍ ଆଉ ତାଙ୍କ ବିହେଭିଅର୍ ଆଉ ବହୁତ ଭଲ, ତ ସେଥିପାଇଁ ଆମେ ବାରମ୍ବାର ଏଇଠି ଆସୁ ଆଉ।
କେବଳ ଏଠାକାର ଖାଦ୍ୟ ନୁହେଁ, ଏଥିସହିତ ଏଠାରେ କାମ କରୁଥିବା ଲୋକମାନଙ୍କର ଗ୍ରାହକଙ୍କ ପ୍ରତି ବ୍ୟବହାର ଲୋକମାନଙ୍କୁ ବେଶ୍ ଆକର୍ଷିତ କରୁଛି।
ଟି ଓ କ୍ଲକ୍ର ଖାସ କରି ମାନେ ଇଏ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ। ମୁଁ ଡେଲି ଏଇଠି ସ୍ୟାଣ୍ଡୱିଚ୍ ଖାଏ। ଆଣ୍ଡ ସେକ୍ ତ ମୋର ଫେଭରେଟ୍। ସବୁଦିନ ମୁଁ ଏଭ୍ରି ଅଲ୍ଟରନେଟିଭ୍ ଡେ ତ ମୋ ଗୋଟେ ସେକ୍ ମୁଁ ପିଏ ହିଁ ପିଏ। ଲାଇକ୍ ଓରିଓ ସେକ୍, ଏଠିର ଓରିଓ ସେକ୍ ବହୁତ ବଢ଼ିଆ। କେବେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ।
ଟି ଓ କ୍ଲକ୍ର ଟେଷ୍ଟ ବହୁତ ଡିଫରେଣ୍ଟ।
ଆଉ ଯଦି ରେଟିଂସ୍ ୱାଇଜ୍ କହିବ ତ ମୁଁ 10 ଆଉଟ୍ ଅଫ୍ 10 ଦେବି ତାର ଏଭ୍ରି ଆଇଟମ୍ସ, କାହିଁକିନା ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ ଆସେ ଏଇଠି। ଆଉ ତାର ସବୁ ଯେତିକି ଆଇଟମ୍ସ ଅଛି ସବୁ ଗୋଟେ ଗୋଟେ ଦିନ ଟ୍ରାଏ କରିଛି। ଇଭେନ୍ ଟି ବି ଟ୍ରାଏ କରିଛି, ଇଭେନ୍ ସ୍ନାକ୍ସ ଆଇଟମ୍ ବି, ଫ୍ରେଞ୍ଚ ଫ୍ରାଇଜ୍ ହେଇଗଲା, ବର୍ଗର କିଙ୍ଗ ହେଇଗଲା, ଇଭେନ୍ ଏଇଟା ଏବେ ଟ୍ରାଏ କରୁଛି। ତ ସବୁର ଟେଷ୍ଟ ବହୁତ ବହୁତ ହି ଭଲ। ଆଉ ମାନେ ଅନ୍ ପ୍ରଫେସନାଲିଜମ୍ ଯଦି କହିବି ତ ତାଙ୍କର ୱେ ଅଫ୍ ବିହେଭିୟର, ତାଙ୍କର way of kind of service ମୋତେ ବହୁତ ଏକ୍ସେଲେଣ୍ଟ ଲାଗିଲା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ସମସ୍ତେ ଆଟଲିଷ୍ଟ ୱାନ୍ସ ଆସିକି ଥରେ ଟ୍ରାଏ କରନ୍ତୁ, ତାକି ସେମାନେ ଟେଷ୍ଟ ବି ଜାଣିବେ, ଇଭେନ୍ ଡିଫରେନ୍ସ ବି ଜାଣିବେ କିଏ କ'ଣ ଜିନିଷ ଦେଉଛି ରିଆଲିଟିରେ।
ଓ ଏଥିସହିତ ଏଠାକାର ସୁଲଭ ଦର ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରିଥାଏ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।